ଉତ୍ତରକାଶୀ ଟନେଲ ଟ୍ରାଜେଡି, 40 ଶ୍ରମିକଙ୍କ ମଧ୍ୟରେ ଫସିଛନ୍ତି ଓଡି଼ଶାର 5 ଶ୍ରମିକ। ତାଲିକା ଜାରି କଲା ପ୍ରଶାସନ। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଓ ପୋଲିସ ସାମିଲ। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଥମିବାର ନାଁ ନେଉନି ଇସ୍ରାଏଲ ହମାସ ଯୁଦ୍ଧ। ରାତି ଅଧରେ ହମାସର ହସ୍ପିଟାଲ ଉପରକୁ ଇସ୍ରାଏଲର ରକେଟ ମାଡ଼। ଶତାଧିକ ଲୋକ ମେଡିକାଲରେ ଫସି ରହିଥିବା ସୂଚନା। ସେପଟେ ବିନା ନିଷ୍କର୍ଷରେ ସରିଲା ଆରବ ଦେଶର ନେତାଙ୍କ ବୈଠକ। ଦିୱାଲିରେ ବି ନିଜ କର୍ତ୍ତବ୍ୟ ଭୁଲି ନଥିଲେ ଭାରତୀୟ ଯବାନ। 4000 ଫୁଟ ବରଫ ପାହାଡ଼ ଉପରେ କରୁଥିଲେ ପାଟ୍ରୋଲିଂ। ଶତ୍ରୁ ଉପରେ ରଖିଥିଲେ ନଜର। ପାକିସ୍ତାନ ସୀମାରେ ପୁଞ୍ଚ ବ୍ରିଗେଡର ଯବାନଙ୍କର ଆସିଲା ପାଟ୍ରୋଲିଂ ବେଳର ଭିଡିଓ।